ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ସମସ୍ତଙ୍କୁ CHSE education ସେଣ୍ଟରକୁ ବହୁତ ସାରା ସ୍ୱାଗତ। ତ ପିଲାମାନେ, ଆଜିର ଏ କ୍ଲାସ୍ରେ ଆମେ ଦେଖିବା +2 MIL ଓଡ଼ିଆର କମ୍ପଲସରି, ଯାହାକି ସାହିତ୍ୟ ଜ୍ୟୋତି ବହିର ଗଦ୍ୟ ବିଭାଗର ପ୍ରଥମ ପ୍ରବନ୍ଧ, ଯାହାକି ଇତିହାସ। ଏହାର ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ଏ ଇତିହାସ ଚାପ୍ଟରରେ ଯେତିକି MCQ question ରହିଛି, ତାହା ଆଜି ଆମେ ସାରିବା। ଠିକ୍ ଅଛି? ସବୁ ଷ୍ଟ୍ରିମ୍ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ସମସ୍ତେ ଏହି କ୍ଲାସ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କରିବ, ଯାହାଫଳରେ ସମସ୍ତ କ୍ୱେଶ୍ଚନର ଆନ୍ସର୍ ଜାଣିପାରିବ। ତ ଏହି କ୍ୱେଶ୍ଚନ୍, ଏହି ବୁକ୍ର କ୍ୱେଶ୍ଚନ୍ ଯଦି କରିଦେଲ, ତାହେଲେ 90% କ୍ୱେଶ୍ଚନ୍ ଏହିଥିରୁ ହିଁ ଆସିଥାଏ। ଠିକ୍ ଅଛି? ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍କୁ ମଧ୍ୟ ତୁମେ ଦେଖିପାରିବ। ବୁକ୍ର ଗୋଟିଏ ଚାପ୍ଟର ଶେଷରେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଥାଏ, ସେଇ କ୍ୱେଶ୍ଚନ୍ ଆନ୍ସର୍ ହିଁ ଆସିଥାଏ। ସେଇ କ୍ୱେଶ୍ଚନ୍ ଆନ୍ସର୍କୁ ପ୍ରାକ୍ଟିସ୍ କରିବାକୁ ଜମା ମଧ୍ୟ ଭୁଲିବନି। ଠିକ୍ ଅଛି? ପ୍ରଥମେ ଏହାକୁ ହିଁ ଶେଷ କରିବ। ତ ଚାଲନ୍ତୁ, ବେଶୀ ଗପିବାନି ଏବଂ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ରହିଛି, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ତ ଅପସନ୍ରେ ରହିଛି ଆତ୍ମଜ୍ଞାନ ଲାଭ, ନା ତତ୍ତ୍ୱ ନିରୂପଣ ପ୍ରୟାସ, ନା ଅନ୍ତର୍ଦୃଷ୍ଟି, ନା ଈଶ୍ୱର ଚିନ୍ତା। ତ କ'ଣ ହେବ? ତ ଏଠାରେ ଆନ୍ସର୍ ହେଇଯିବ ତତ୍ତ୍ୱ ନିରୂପଣ ପ୍ରୟାସ। ମନୁଷ୍ୟତ୍ୱର ବିଶେଷ ଲକ୍ଷଣ ହେଉଛି ତତ୍ତ୍ୱ ନିରୂପଣ ପ୍ରୟାସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? କେଉଁ ଶ୍ରେଣୀର ମନୁଷ୍ୟ? ଅପସନ୍ ରହିଛି ପ୍ରଥମ, ନା ଦ୍ୱିତୀୟ, ନା ତୃତୀୟ, ନା ଚତୁର୍ଥ। ତ ଆନ୍ସର୍ ହେଇଯିବ ଏଠାରେ କ'ଣ? ପ୍ରଥମ। ପ୍ରଥମ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଏବଂ ସମ୍ଭୋଗ କରନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? କେଉଁ ଶ୍ରେଣୀର? ନା ଅପସନ୍ ରହିଛି ଏକ ଶ୍ରେଣୀର, ନା ଦୁଇ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ନା ଅଷ୍ଟମ ଶ୍ରେଣୀ। ତ ଏଠାରେ ଆନ୍ସର୍ ହେଇଯିବ କେଉଁ ଶ୍ରେଣୀ? ନା ଏଠାରେ ଏକ ଶ୍ରେଣୀ। ଏକ ଶ୍ରେଣୀର ମନୁଷ୍ୟମାନଙ୍କଠାରେ କ'ଣ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ। ତାପରେ ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଥାଏ? ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଥାଏ? ଅପସନ୍ ରହିଛି ମନୁଷ୍ୟର, ନା ଈଶ୍ୱରର, ନା ପଶୁ, ନା ପକ୍ଷୀ। ତ ଆନ୍ସର୍ ହେଇଯିବ ଏଠାରେ ମନୁଷ୍ୟର। ଅନନ୍ତ ପ୍ରକୃତି ସାଙ୍ଗରେ ମନୁଷ୍ୟର ନିତ୍ୟ ଯୋଗ ହୋଇଥାଏ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ? ଅପସନ୍ ରହିଛି ବର୍ତ୍ତମାନ, ନା ଅନନ୍ତ ଅତୀତ, ନା ଆଧ୍ୟାତ୍ମିକ, ନା ବୈଷୟିକ। ତ କ'ଣ ହେବ ଆନ୍ସର୍? ଆନ୍ସର୍ ହେଇଯିବ ଅନନ୍ତ ଅତୀତ। ଅନନ୍ତ ଅତୀତ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିପାରିବ? କ'ଣ ପିଲାମାନେ? ତ ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ନରକଙ୍କାଲ, ନା ଦୁଃଖ, ନା ମନନ ପୃଥିବୀ? କ'ଣ ନା ଆନ୍ସର୍ ହେଇଯିବ ନରକଙ୍କାଲ। ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ ନରକଙ୍କାଲ ଦେଖିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃଦକମ୍ପ ହୁଏ? କେଉଁ ରାଷ୍ଟ୍ର ବିପ୍ଳବ? ନା ଅସହଯୋଗ ଆନ୍ଦୋଳନ, ସିପାହୀ ବିଦ୍ରୋହ, ଫରାସୀ ରାଷ୍ଟ୍ର ବିପ୍ଳବ, ନା ଭୂଦାନ ଆନ୍ଦୋଳନ। ତ କ'ଣ ଆନ୍ସର୍ ହେବ? ନା ଫରାସୀ ରାଷ୍ଟ୍ର ବିପ୍ଳବ। ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃଦକମ୍ପ ହୁଏ। ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ନା ସାମ୍ପ୍ରତିକ, ଅତୀତ, ଭାବାନ୍ତର, ନା କାଲାନ୍ତର। ତ ଆନ୍ସର୍ ହେଇଯିବ ଅତୀତ। ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୋଇଥାଏ। ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? ଅପସନ୍ ରହିଛି ସତ୍ୟ, ନା ମିଥ୍ୟା, ନା ପାପ, ନା ପୁଣ୍ୟ। ଆନ୍ସର୍ ହେଇଯିବ ସତ୍ୟ। ମାନବର ପ୍ରକୃତ ଉନ୍ନତି ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ଏକ ଆଡ଼କୁ, ନା ଦୁଇ ଆଡ଼କୁ, ନା ଭିନ୍ନ ଆଡ଼କୁ, ନା ବିଭିନ୍ନ ଆଡ଼କୁ। ତ ଏଠାରେ ହେଇଯିବ ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି ଏକ ଆଡ଼କୁ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଡ୍ୟାସ୍ ଶୂନ୍ୟ ନୁହେଁ। କ'ଣ ହେବ? ନା ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଡ୍ୟାସ୍ ଶୂନ୍ୟ ନୁହେଁ। ଅପସନ୍ ରହିଛି ଭାବ, ଅର୍ଥ, କାମ ନା ମୋକ୍ଷ। ତ ଆନ୍ସର୍ ହେଇଯିବ ଏଠାରେ ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଅର୍ଥ ଶୂନ୍ୟ ନୁହେଁ। ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ ଅଟେ? କ'ଣ ପିଲାମାନେ? ଇତିହାସର, ନା ପୁରାଣ, ନା ବିଜ୍ଞାନ, ନା ଦର୍ଶନ? କାହାର? ନା ସମାଜର ସମସ୍ତ ବ୍ୟାପାର ହେଉଛି ଇତିହାସର ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ଅପସନ୍ ରହିଛି ଆତ୍ମଜୀବନୀ, ଜୀବନ ଚରିତ, ଆତ୍ମଲିପି ନା ଜୀବନାୟନ। ତ ଏଠାରେ ଉତ୍ତର ହେଇଯିବ ଜୀବନ ଚରିତ। ତ ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ ଜୀବନ ଚରିତ ଭାବେ ଆଖ୍ୟା ପ୍ରଦାନ କରିଥାଉ। ତ ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ତ ଅପସନ୍ ରହିଛି ଆଇମା ଗଳ୍ପ, ନା ଅସୁର ଅସୁରୁଣୀ ଗଳ୍ପ, ନା ଗାଲ ଗଳ୍ପ, ନା ଗ୍ରାମ୍ୟ ଗଳ୍ପ? କ'ଣ ବୋଲିରେ? ତ ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ବୋଲି କହିଛନ୍ତି। ଯେଉଁମାନେ ଭଲ ଭାବରେ ଟିକି ନିକିକି ପଢ଼ିଛ ବହିକୁ, ତ ନିଶ୍ଚିତ ଭାବରେ ଆନ୍ସର୍ ଦେଇପାରିବ। ତ ଆମ୍ଭମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? କାହାର ମାତ୍ରା? ଭାବନାର, କଳ୍ପନାର, ସ୍ୱପ୍ନର ନା ବାସ୍ତବତାର? କ'ଣରେ ନା ଆନ୍ସର୍ ହେଇଯିବ କଳ୍ପନାର। ଆମ୍ଭମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ କଳ୍ପନାର ମାତ୍ରା ଅତ୍ୟନ୍ତ ଅଧିକ। ତାପରେ ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ପ୍ରାଚୀନ କେଉଁ ଶାସ୍ତ୍ର? ନା ଧର୍ମଶାସ୍ତ୍ର, ନା ଚିକିତ୍ସା, ନା କାବ୍ୟ, ନା ନାଟ୍ୟ? ତ ଏଠାରେ ଉତ୍ତର ହେଇଯିବ ପ୍ରାଚୀନ କେଉଁ ଶାସ୍ତ୍ର ନା ଧର୍ମଶାସ୍ତ୍ର। ପ୍ରାଚୀନ ଧର୍ମଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍, ଇତିହାସକୁ କେତେ ଗୁଡ଼ିଏ ଘଟଣାର ଡେସ୍କ ବୋଲି କୁହାଯାଏ? ଇତିହାସକୁ କେତେ ଗୁଡ଼ିଏ ଘଟଣାର କ'ଣ ବୋଲି କୁହାଯାଏ? ନା କଳ୍ପନା ବୋଲି, ସମଷ୍ଟି ବୋଲି, ନା ପୁରାଣ ବୋଲି, ନା ବର୍ଣ୍ଣନା ବୋଲି? କ'ଣ ବୋଲି? ନା ଇତିହାସକୁ କେତେ ଗୁଡ଼ିଏ ଘଟଣାର ସମଷ୍ଟି ବୋଲି କୁହାଯାଏ। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? କ'ଣ? ସୁସାଦୃଶ୍ୟ, ତୁଳନା, ବିଚାର ନା ବାସ୍ତବତା? କ'ଣରେ ନା ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ ସୁସାଦୃଶ୍ୟ ବିଦ୍ୟମାନ। କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? କେଉଁ ଶିକ୍ଷା? ଉପଦେଶାତ୍ମକ ଶିକ୍ଷା, କାଳ୍ପନିକ ଶିକ୍ଷା, ଦୃଷ୍ଟାନ୍ତ ଶିକ୍ଷା ନା ବର୍ଣ୍ଣନାତ୍ମକ ଶିକ୍ଷା? କ'ଣ ନା ଦୃଷ୍ଟାନ୍ତ ଶିକ୍ଷା। ଦୃଷ୍ଟାନ୍ତ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ। ପରବର୍ତ୍ତୀ କ୍ୱେଶ୍ଚନ୍, ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜ୍ୱଳାକ୍ଷରରେ ଲିଖିତ ହୋଇଅଛି? ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜ୍ୱଳାକ୍ଷରରେ ଲିଖିତ ହୋଇଛି? କେଉଁ ବ୍ୟକ୍ତି? ଅହଙ୍କାରୀ ନା ମିଥ୍ୟାବାଦୀ ନା ସତ୍ୟବାଦୀ ନା କାଳ୍ପନିକ? ତ ଉତ୍ତର ହେଇଯିବ ଅହଙ୍କାରୀ ବ୍ୟକ୍ତିର ମସ୍ତକରେ। ତାପରେ କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ? କେଉଁ ମାନବ? ଧାର୍ମିକ ନା ବିଶ୍ୱାସୀ ନା ଅପରିଣାମଦର୍ଶୀ ନା ପାରଦର୍ଶୀ? କ'ଣ ନା ଉତ୍ତର ହେଇଯିବ ଅପରିଣାମଦର୍ଶୀ ମାନବ। ଅପରିଣାମଦର୍ଶୀ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ। ତାପରେ କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଏ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର ଏ କ୍ୱେଶ୍ଚନ୍ ରିପିଟ୍ ହୋଇଥାଏ। କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଏ? ବେଦକୁ ନା ଇତିହାସକୁ ନା ବାଇବେଲକୁ ନା କୋରାନକୁ? କାହାକୁ ନା ଇତିହାସ। ଇତିହାସକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଏ। ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? କାହାକୁରେ ନା ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ? ଈଶ୍ୱରଙ୍କୁ ନା ପରମ ପିତାଙ୍କୁ ନା ମହାପୁରୁଷଙ୍କୁ ନା ଅସୁରକୁ? ତ ଉତ୍ତର ହେଇଯିବ ଏଠାରେ ମହାପୁରୁଷ। ମହାପୁରୁଷମାନଙ୍କୁ ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ ବହୁତ କଷ୍ଟ ଏବଂ ଯାତନା ଭୋଗ କରିବାକୁ ପଡ଼ିଛି। ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପରେ ଦଣ୍ଡାୟମାନ? ଅତୀତର ସନ୍ତାନ ଭବିଷ୍ୟତର ପିତା ହୁଏ ନା ମାତା ହୁଏ ନା ଭ୍ରାତା ହୁଏ ନା ଦାତା ହୁଏ? କ'ଣ ହୁଏ ନା ପିତା ରୂପରେ ଦଣ୍ଡାୟମାନ ହୁଏ। କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହେ ନାହିଁ? କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହେ ନାହିଁ? କାହାର କାର୍ଯ୍ୟ? ବିଧାତାର, ଜନତାର, ଲୋକତନ୍ତ୍ର ନା ଗଣତନ୍ତ୍ର? ତ ଉତ୍ତର ହେଇଯିବ ବିଧାତା। ବିଧାତାର କାର୍ଯ୍ୟ କଦାପି ଅସମ୍ପନ୍ନ ରହେ ନାହିଁ। ବିଧାତା କାହାକୁ ଉଚ୍ଚ ଅଧିକାରୀ ଦିଅନ୍ତି? ବିଧାତା କାହାକୁ ଉଚ୍ଚ ଅଧିକାରୀ ଦିଅନ୍ତି? ଯୋଗ୍ୟ ଲୋକଙ୍କୁ, ନିରକ୍ଷରଙ୍କୁ, ସାକ୍ଷରକୁ ନା ଅଯୋଗ୍ୟ ଲୋକଙ୍କୁ? ତ ଆନ୍ସର୍ ହେଇଯିବ ବିଧାତା ଯୋଗ୍ୟ ଲୋକଙ୍କୁ ଉଚ୍ଚ ଅଧିକାର ଦିଅନ୍ତି। ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ଅପସନରେ ରହିଛି ସରଳ, ବିକୃତ, ଅବସନ୍ନ ନା ନିଜସ୍ୱ। ତ ଆନ୍ସର୍ ହେଇଯିବ ଈଶ୍ୱର ଆମ୍ଭମାନଙ୍କ ଦେଶକୁ ବିକୃତ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ।